2026ରେ ତାମିଲନାଡୁ ବିଧାନସଭା ନିର୍ବାଚନ, ଡିଏମ୍କେକୁ ମାତ୍ ଦେବାକୁ ବଡ଼ ରଣନୀତି। ବିଜେପି ସହ ହାତ ମିଳାଇଲା ଏଆଇଏଡିଏମକେ। କାହିଁକି ୟୁଟର୍ନ ନେଲା ଦଳ? ଆସନ୍ତା ନିର୍ବାଚନରେ ଡିଏମ୍କେ ବିଜୟ ରଥ ଓଗାଳିବା ସହ ଜାତୀୟ ରାଜନୀତିରେ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ପ୍ରଭାବ କମାଇବାକୁ ବିଜେପିର ବଡ଼ ରଣନୀତି। ନିର୍ବାଚନର ଯଥେଷ୍ଟ ଆଗରୁ ଏଆଇଏଡିଏମ୍କେର ହାତ ଧରିବା ସହ କେ ପାଲାନିସ୍ୱାମୀଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛନ୍ତି ଅମିତ ଶାହା। ଷ୍ଟାଲିନ ସରକାର ବିରୋଧରେ ରହିଥିବା ଶାସନ ବିରୋଧୀ ଲହରରୁ ଫାଇଦା ନେବାକୁ ବଡ଼ ପ୍ଲାନ୍ କରିଛି ବିଜେପି। କାହିଁକି ଏକାଠି ଆସିଲେ ବିଜେପି ଓ ଏଆଇଏଡିଏମକେ? ବିଜେପି ଓ ଏଆଇଏଡିଏମକେ ଏକାଠି ହେବା ପଛରେ ଗତ ଲୋକସଭା ନିର୍ବାଚନକୁ ସବୁଠୁ ବଡ଼ କାରଣ କୁହାଯାଉଛି। 2024 ସାଧାରଣ ନିର୍ବାଚନରେ ତାମିଲନାଡୁରେ କ୍ଲିନ୍ ସୁଇପ୍ କରିଥିଲା ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ। 39ରୁ 39ଟି ସିଟ୍ ଜିତିଥିଲା ମେଣ୍ଟ। ସେତେବେଳେ ବିଜେପି ଓ ଏଆଇଏଡିଏମକେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ବେଳେ ଉଭୟ ଖାତା ଖୋଲି ପାରିନଥିଲେ। ତେଣୁ ଆସନ୍ତା ବିଧାନସଭା ନିର୍ବାଚନରେ ପୁରୁଣା ଭୁଲ ଦୋହରାଇବାକୁ ଚାହୁଁନାହାନ୍ତି ଉଭୟ ଦଳ। ତେଣୁ ପୁରୁଣା କଥା ଭୁଲି ପୁଣି ଏକାଠି ହୋଇଛନ୍ତି ବିଜେପି ଓ ଏଆଇଏଡିଏମକେ। ମେଣ୍ଟ ଆଗରୁ ଅନ୍ନାମଲାଇ ବିଦା। ବିଜେପି ଓ ଏଆଇଏଡିଏମକେ ମେଣ୍ଟ ପୂର୍ବରୁ ବିଜେପି ତାମିଲନାଡୁ ମୁଖ୍ୟ ଅନ୍ନାମଲାଇ ପଦ ଛାଡ଼ିବାକୁ ନେଇ ଚର୍ଚ୍ଚା ହୋଇଥିଲା। କୁହାଯାଉଛି, ମେଣ୍ଟ ପାଇଁ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଅମିତ ଶାହାଙ୍କ ଆଗରେ ଅନ୍ନାମଲାଇଙ୍କୁ ପଦରୁ ବିଦା କରିବାକୁ ସର୍ତ୍ତ ରଖିଥିଲେ କେ ପାଲାନିସ୍ୱାମୀ। କାରଣ ହେଉଛି, ଅନ୍ନାମଲାଇଙ୍କୁ ନେଇ ଦୁଇ ଦଳ ମଧ୍ୟରେ ଦୂରତା ବଢ଼ିଥିଲା। ଅନ୍ନାମଲାଇ ରାଜ୍ୟରେ ଏଆଇଏଡିଏମକେକୁ ପ୍ରଭାବହୀନ କରି ବିଜେପିକୁ ମୁଖ୍ୟ ବିରୋଧୀ ଦଳ ଭାବେ ପ୍ରତିଷ୍ଠିତ କରିବାକୁ ଉଦ୍ୟମ କରୁଥିବା ଦଳ ଭାବୁଥିଲା। 2023ରେ ଦିବଂଗତ ଜୟଲଳିତାଙ୍କୁ ନେଇ ଅନ୍ନାମଲାଇଙ୍କ ମନ୍ତବ୍ୟ ବିଭେଦକୁ ଚରମରେ ପହଞ୍ଚାଇଥିଲା। ତେବେ ବିଜେପି ଓ ଏଆଇଏଡିଏମକେ ମେଣ୍ଟ ପୂର୍ବରୁ ରାଜ୍ୟ ବିଜେପି ମୁଖ୍ୟ ପଦ ଛାଡ଼ିଥିଲେ ଅନ୍ନାମଲାଇ। ଡିଏମ୍କେକୁ ମାତ୍ ଦେବାକୁ ବଡ଼ ପ୍ଲାନ୍। 2021ରେ ଏନ୍ଡିଏ ତାମିଲନାଡୁରେ ହାରିଥିଲା। ତେବେ ଦୁଇ ମେଣ୍ଟ ମଧ୍ୟରେ ମାତ୍ର 6% ଭୋଟର ବ୍ୟବଧାନ ରହିଥିଲା। କେବଳ ଏଆଇଏଡିଏମକେ ସରକାର ବିରୋଧୀ ଲହର ଯୋଗୁଁ ଭୋଟ ବ୍ୟବଧାନ ରହିଥିବା କୁହାଯାଉଛି। ଏଥର ସ୍ଥିତି ଓଲଟା। ଷ୍ଟାଲିନ ସରକାର ବିରୋଧରେ ଲହର ରହିଛି। ଜନତାଙ୍କ ଆଗରେ ଡିଏମ୍କେକୁ ନିଜ ରିପୋର୍ଟ କାର୍ଡ ଦେଖାଇବାକୁ ପଡ଼ିବ। 5 ବର୍ଷରେ ରାଜ୍ୟରେ କିଭଳି ବିକାଶ କରିଛନ୍ତି, ତାର ହିସାବ ଦେବାକୁ ପଡ଼ିବ। ତେଣୁ ଶାସନ ବିରୋଧୀ ଲହରର ଫାଇଦା ନେବାକୁ ଯୋଜନା କରୁଛି ଏନ୍ଡିଏ। ମେଣ୍ଟ ଆଗରେ ଅନେକ ଚ୍ୟାଲେଞ୍ଜ। ବିଜେପି ଓ ଏଆଇଏଡିଏମକେ ଏକାଠି ଆସିଛନ୍ତି ସତ, ତେବେ ଦୁଇ ଦଳର କର୍ମୀଙ୍କ ମଧ୍ୟରେ ସମନ୍ୱୟ ଓ ଜନତାଙ୍କ ମେଣ୍ଟ ଉପରେ କେତେ ବିଶ୍ୱାସ ରହୁଛି, ସେ ନେଇ ବି ପ୍ରଶ୍ନ ଉଠୁଛି। କାରଣ କିଛିଦିନ ପୂର୍ବରୁ ରାଜ୍ୟ ବିଜେପି ମୁଖ୍ୟ ଅନ୍ନାମଲାଇ ଉଭୟ ଦ୍ରାବିଡ଼ ଦଳକୁ ଦୁର୍ନୀତିଗ୍ରସ୍ତ ବୋଲି କହୁଥିଲେ। ଏବେ ପୁଣି ଏଆଇଏଡିଏମକେ ସହ ବିଜେପି ହାତ ମିଳାଇବା ପରେ ତାକୁ ବିଶ୍ୱାସ କରିପାରିବେ ତ ଜନତା? କର୍ମୀ ମଧ୍ୟ ପରସ୍ପରକୁ ଗ୍ରହଣ କରିବା କଷ୍ଟ ହେବ। କାରଣ ବାଜପେୟୀ ଓ ଜୟଲଳିତାଙ୍କ ଅମଳରୁ ଉଭୟ ଦଳ ମେଣ୍ଟ ସହଯୋଗୀ ରହିଥିଲେ ମଧ୍ୟ ସମ୍ପର୍କ କେବେ ଗରମ ତ କେବେ ଥଣ୍ଡା ରହିଛି। ୱକଫ ଆଇନ ଯୋଗୁଁ ବିଜେପି ସହ ମେଣ୍ଟ ପରେ ଏଆଇଏଡିଏମକେ ସଂଖ୍ୟାଲଘୁ ଭୋଟ ହରାଇବା ଆଶଙ୍କା ବି ରହିଛି। କାରଣ ବିଲ୍କୁ ବିରୋଧ କରିଥିଲେ ଏଆଇଏଡିଏମକେ ସାଂସଦ। ଏବେ ଜନତାଙ୍କୁ କେମିତି ବୁଝାଇବ ଦଳ? ଡିଏମ୍କେ ସରକାର ରାଜ୍ୟ ସ୍ୱାର୍ଥକୁ ନେଇ ଦିଲ୍ଲୀ ବିରୋଧରେ ହୁଙ୍କାର ଭରୁଥିବା ବେଳେ ଏଆଇଏଡିଏମକେ ପାଇଁ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବିଜେପି ଓ ଏଆଇଏଡିଏମକେ ହାତ ମିଶାଇଥିଲେ ମଧ୍ୟ ଏକାଠି ଚାଲିବା ବାଟରେ ଅନେକ ଚ୍ୟାଲେଞ୍ଜ ରହିଛି।